Only mister ନା, ସେମିତି ସାଇଲେଣ୍ଟ ହବନି ୟାର। ମୋ ସହିତ କାଉଣ୍ଟ କରିବେ ସମସ୍ତେ। ରେଡି ଆଜ୍ଞା? ରେଡି? ମୋ ସହିତ କାଉଣ୍ଟ କରିବେ। 5, 4, 3, 2, 1, and come on the stage, the very popular Mr. Papu Pom Pom Monster. Come on, everybody.
ନମସ୍କାର ସମସ୍ତଙ୍କୁ। ଆଜି ମୋର ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ଆଜି ଗୋଟେ ଏମିତିକା କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଛି। ଗୋଟେ ଏଡ଼େ ବଡ଼ ସଂସ୍ଥା ଭିତରେ ମୁଁ ଗୋଟେ ପାର୍ଟ ହେଇଯାଇଛି, ଯିଏ ସେ ସଂସ୍ଥା ହେଉଛନ୍ତି ଯିଏ ବାଲେଶ୍ୱରକୁ ଭଲ ପାଆନ୍ତି, ବାଲେଶ୍ୱରର ଉନ୍ନତି ଚିନ୍ତା କରନ୍ତି ଏବଂ ବାଲେଶ୍ୱରର ପୂର୍ବ ଇତିହାସକୁ ସାଙ୍ଗରେ ଧରି ଭବିଷ୍ୟତ ନିର୍ମାଣ କରିବାର ସ୍ୱପ୍ନ ଦେଖନ୍ତି। ବାଲେଶ୍ୱର ଉନ୍ନୟନ ଯେଉଁ ସମିତି ହେଇଛି, ବାଲେଶ୍ୱରର ଉନ୍ନତି କଥା ଯେଉଁମାନେ ଚିନ୍ତା କରନ୍ତି। ତ ମୁଁ ଫାଷ୍ଟ ଭାବିଥିଲି ଏ କାର୍ଯ୍ୟକ୍ରମଟା ନା ବାଲେଶ୍ୱର ମହୋତ୍ସବ ଦେଇଥିଲେ ହେଇଥାନ୍ତା, ବାଲେଶ୍ୱର ମେଳା ଦେଇଥିଲେ ହେଇଥାନ୍ତା, କିନ୍ତୁ ସେ ଦେଇଛନ୍ତି କୋସମ୍ବ ମେଳା। ଅବଶ୍ୟ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରିବା ଯାହା, କୋସମ୍ବର ଅର୍ଥ କ'ଣ ପ୍ରାୟ ଆପଣଙ୍କୁ ବୁଝେଇବା ସେଇଆ ଯେ ଯେମିତି ଓଡ଼ିଶା ଆଗରୁ ଥିଲା ଉତ୍କଳ, ଉତ୍କଳ ପୂର୍ବରୁ ଥିଲା କଳିଙ୍ଗ, ତା ପୂର୍ବରୁ ଥିଲା ଉଡ୍ର। ତ ସେମିତି ଇଏ ବାଲେଶ୍ୱରର ପୁରୁଣା କଥା ଏଠି ଆମେ କେମିତି କହିବା ଏଠି ସେକ୍ରେଟାରୀ ଇଏ, ପ୍ରେସିଡେଣ୍ଟ କିଏ? ମୁଁ କହିଲି, ନା, ତଥାପି ଗୋଟେ କୁହ। ସେ ମୋତେ କହିଲେ, ପପୁ, କହିଲ ଦେଖିଆ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ଏଠି ମୁଣ୍ଡ ଦେଖାନ୍ତି କେଶୁ ଭାଇ, କିନ୍ତୁ ଲାଗି ପଡ଼ନ୍ତି ଏଇଠି ହଜାରେ ପିଲା। ତ ଏ ସଂସ୍ଥାର ମୁଁ ଯେତେବେଳେ ପଚାରିଲି କିଏ କ'ଣ, ନା ଆମର ଭଗବାନ ବାବୁ ଅଛନ୍ତି ପ୍ରେସିଡେଣ୍ଟ ଏବଂ କେଶୁ ଭାଇ, ଯିଏ ଭାରତରେ କଳା ଏବଂ ସଂସ୍କୃତି ସ୍ଥାପତ୍ୟକୁ ଭଲ ପାଉଥିବା ଲୋକଟେ ଯିଏ ଥିବ, ସେ କେଶୁ ଭାଇଙ୍କ ନାଁ ଶୁଣିଥିବ। ମୋତେ ଲାଗିଲା ଯେ ସତରେ ସେଇଭଳିଆ ଲୋକ ଗୁଡ଼ା ହିଁ ଏଇଭଳିଆ କାମ କରିପାରିବେ। ତେଣୁ ସମସ୍ତ କର୍ମକର୍ତ୍ତା ଏବଂ କେଶୁ ଭାଇ, ଭଗବାନ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଗୋଟେ ନଈ ଆଇଲା, ଗୋଟେ ଜାଗାରେ ଏମିତି ମେଲିଗଲା।